ବଲାଙ୍ଗୀର ସଦର ଥାନା ଅଞ୍ଚଳରେ ନାବାଳିକାଙ୍କ ତଣ୍ଟି କାଟିବା ଘଟଣା। ବିଷ ପିଇଦେଲା ଫେରାର ଥିବା ପ୍ରେମିକ। ଅଭିଯୁକ୍ତ ପ୍ରେମିକ ହଳଧର ବରିହା ଆତ୍ମହତ୍ୟା ଉଦ୍ୟମ କରିଛି। ବିଷ ପିଇ ଗୁରୁତର ହୋଇଛି ହଳଧର। ମୁମୂର୍ଷୁ ଅବସ୍ଥାରେ ତାଙ୍କ ଜମିରୁ ଉଦ୍ଧାର ହୋଇଛି। ଗତକାଲି ପ୍ରେମିକାର ତଣ୍ଟି କାଟି ଫେରାର ମାରିଥିଲା ଅଭିଯୁକ୍ତ। ତେବେ ଅଭିଯୁକ୍ତ ଗୁରୁତର ଅବସ୍ଥାରେ ପାଟଣାଗଡ଼ ମେଡିକାଲରେ ଭର୍ତ୍ତି ହୋଇଛି। ଅଭିଯୁକ୍ତ ପ୍ରେମିକ ନାବାଳିକାର ସମ୍ପର୍କୀୟ। ଗତକାଲି କିଛି ବାହାନା କରି ଘରେ ରହିଥିଲା। ଗତକାଲି ରାତିରେ ତଣ୍ଟି କାଟି ଫେରାର ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ନାବାଳିକା ବୁର୍ଲା ମେଡିକାଲକୁ ସ୍ଥାନାନ୍ତର ହୋଇଥିଲା। ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଇଟା ସେ କେନ୍ ପିଲା ଗୁଟେ ଥିଲା, ଆମର୍ ଘରକେ ରହେଲା। ଆରୁ ପହଁବର ଆଣିକେ ସକାଳ ଆଡ଼େ ପାନ୍ ମାଗଲା। ସେ ଆମର୍ ମେକଣିଆକେ ପାନ୍ ନେଇଗଲା ବେଲା ଇଆଡ଼େ ମୋର୍ ଝିକେ ଆଜ୍ଞା ଭୁସି ସେ ଟଣ୍ଟିଥି।
ଇଏ ସେ ପିଲା ନାଁ କାଣା?
ପିଲା ନାନୀ ଜାନି ଆଜ୍ଞା ମୁଇଁ।
କେନ୍ ଗାଁର ସେ ବୋଲେ?
ପହଁରି ପାନ୍ର।
ପହଁରି ପାନି ଗୁଟେ ଆସିଥିଲା ତାକର୍ ଘରକେ ଯେ ସେ ପିଲା ଖାଇଲା ପିଇଲା, ରନ୍ଧା ବଢ଼ା କଲେ, ଖାଇଲେ ପିଇଲେ ଆର୍ ଶୁଇଲେ। ଯେ ତାର୍ ମା'କେ ପାଏନ୍ ଟିକେ ଆନିଦିଅ ବଏଲା ପରେ ଯେ ତାର୍ ମା' ହେତ୍କେ ପାଏନ୍ ନେଇଗଲା ବେଲେ ଇ ପିଲା ପରେ ଖାରି ଦେଇକରି ପଲେଇଗଲା। ଯେ ତାର୍ ମା' ସବେ ଯାକେ ଲଢ଼ଲେ ବେଲକେ ହୁଆ ହୁଟା ହେଲେ ବେଲକେ ହେତ୍କେ ଗନୁ ଆର୍ ଦେଖନୁ ବେଲକେ ସେ ଝିଟା ବ୍ଲଡ଼ ଫ୍ଲଡ଼ ସବୁ ପଲେଇକରି